ସତେ କଣ ଏହି ସପ୍ତବୀର ଖୋଜି ଆଣିଦେବେ ମୋହର ବୈଦେହୀ ମୋହରି ନିକଟେ?
ନିଶ୍ଚୟ ଅଗ୍ରଜ।
ସତେ କଣ ନେତ୍ର ଭରି ଦେଖିବ ଏ ମୋର ମୈଥିଳୀକୁ ମୋହର
ନିଶ୍ଚୟ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ।
ଜାନକୀଙ୍କୁ ଯଦି ନ ପାଇବି ରେ ଲକ୍ଷ୍ମଣ,
ଅଗ୍ରଜ,
ନିଶ୍ଚୟ ନିଶ୍ଚୟ ମୋହର ଯୋଜନ ଗନ୍ଧା ଯୋଗେ ମରି
ଅଗ୍ରଜ,
ନିଶ୍ଚୟ ମୋର ହରାଇବି ପ୍ରାଣରେ ଲକ୍ଷ୍ମଣ, ନିଶ୍ଚୟ ମୁହିଁ ହରାଇବି ପ୍ରାଣ।
ବାକ୍ୟ ତୁଣ୍ଡରେ ଧରନ୍ତୁ ନାହିଁ ଅଗ୍ରଜ।
ହେ ସୁନା ଗୋରୀ, ଅବନୀ କାନ୍ଦୁଛି ଝୁରି ଝୁରି।
ଅଗ୍ରଜ,
ମାୟା ମୃଗ ଦେଖାଇ ତୋତେ ନେଲା ଚରାଇ। ଜାନକୀ, କନକ ମୃଗ ନେତ୍ରୀ ହଂସ ଗମନୀ ସଖୀ। ଜାନକୀ, ତୁମେ କେଡ଼େ ଛାଡ଼ି ଚାଲିଗଲ ଜାନକୀ? ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ମୁଁ ଜାନକୀ ବିହୁନେ ବଞ୍ଚି ପାରିବି ନାହିଁ। କିପରି ବଞ୍ଚିବି ଏକା ମୁହିଁ, ହେ ସୁନା ଗୋରୀ, ଅବନୀ କାନ୍ଦୁଛି ଝୁରି ଝୁରି। କିପରି ବନବାସ ବଞ୍ଚିବି 14 ବର୍ଷ। ଶିବ କହେ ଆସ ପାଶେ ଫେରି, ହେ ସୁନା ଗୋରୀ, ଅବନୀ କାନ୍ଦୁଛି ଝୁରି ଝୁରି। ଜାନକୀ ବିହୁନେ ମୁଁ କିପରି ବଞ୍ଚିବି ରେ ଲକ୍ଷ୍ମଣ? ମୁଁ ଜାନକୀ ବିହୁନେ ଅଣନିଶ୍ୱାସୀ ହେଇଯାଉଛି ରେ ଲକ୍ଷ୍ମଣ।
କାର୍ଯ୍ୟ ନୁହେଁ।
ଚଳି ଯାଅ ତୁଇ, ଚଳି ଯାଅ ତୁହି ମାରୁତି ନିକଟେ। ସର୍ବବୀର ପରେ ସେହି ମହାବଳବାନ ମାରୁତି ମୋହର। ଆଶା କରେ, ଆଶା କରେ ନିଶ୍ଚୟ ମତେ ଖୋଜି ଆଣିଦେବ ମୋହର ପରିଣୀତା ବୈଦେହୀକୁ ମୋହରି ନିକଟେ।
ଅଗ୍ରଜ।
ଏବେ ଚଳି ଯାଅ ରେ ଲକ୍ଷ୍ମଣ ମାରୁତି ନିକଟେ।
ନିଶ୍ଚୟ ଅଗ୍ରଜ।
କହିବୁ ମୋର ଦୁଃଖର ଖବର ମାରୁତି କୁମାର।
ନିଶ୍ଚୟ ଅଗ୍ରଜ।
ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋହର ସୀତାକୁ ମୋହରି ନିକଟେ।
ଧୈର୍ଯ୍ୟ ଧର ଅଗ୍ରଜ, ନିଶ୍ଚୟ ତମ ବାକ୍ୟ ମୁହିଁ କରିବି ପାଳନ।
ଲକ୍ଷ୍ମଣ।
ଅଗ୍ରଜ, ଏ ଭାଇଙ୍କ ଆଜ୍ଞାକୁ।
ମାରୁତି ପାଶରେ ଯାଇ ବହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତିର ପାଶେ ଯାଇ ବହନ ମିଳିଲେ।
କି କରିବି ବହି? ଲକ୍ଷ୍ମଣ ମୋର ଯାଉଅଛି ମାରୁତି ନିକଟେ। ନିଶ୍ଚୟ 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 ଖୋଜି ଆଣି ଦେଇପାରିବ ବୈଦେହୀକୁ ମୋହରି ନିକଟେ ମାରୁତି ମୋହର। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁଁ ହିଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ।
ମାରୁତି।
କାହିଁ ପାଇଁ ମୁଖ ତୁମ ଦିଶଇ ମଳିନ ପ୍ରଭୁ?
ମାରୁତି।
ଆଉ କି କାରଣେ ଡକାଇଲ ଏ ଅଧମ ଦାସକୁ ପାଶେ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ, କି ଆଦେଶ ପାଳନ କରିବ ଏ ତୁମରି ଯେ ଦାସ।
ସତେ କଣ ଖୋଜି ଆଣି ଦେଇପାରିବୁ ମୋହର ପରିଣୀତା ବୈଦେହୀକୁ ମୋହରି ନିକଟରେ ମାରୁତି?
ପ୍ରଭୁ।
ଜାନକୀ ବିହୁନେ, ଜାନକୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି। ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାହାର ସନ୍ଧାନ ଦିଅରେ ମାରୁତି, ମତେ ଖୋଜି ଆଣି ତାହାର ସନ୍ଧାନ।
ପ୍ରଭୁ।
ସେଥିପାଇଁ ଡାକିଅଛି ମୋହରି ନିକଟରେ ମାରୁତି। ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିବ ସୀତା ମୋର, ଯହିଁ ଥିବ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ସେଥିପାଇଁ ଡକାଇଛି, ସେଥିପାଇଁ ଡକାଇଛି ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁହି।
ଓରେ ମାରୁତି,
ନାହିଁ ପ୍ରଭୁ।
ଜାନକୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି।
ପ୍ରଭୁ।
ଜାନକୀ ମୋହର ପ୍ରାଣ ଠାରୁ ବି ଅଧିକ ରେ ମାରୁତି। ଜାନକୀକୁ ଦଣ୍ଡେ ନ ଦେଖିଲେ ନିଶ୍ଚୟ ମୋର ପ୍ରାଣ ହରାଇବି ରେ ମାରୁତି, ନିଶ୍ଚୟ ମୋର ଜୀବନ ହରିବି।
ନା ପ୍ରଭୁ। ହେ ରଘୁନନ୍ଦନ,
ମାରୁତି,
ଏ ଜଳ ବିନା ମୀନ କଣ ବଞ୍ଚି ପାରିବ ପ୍ରଭୁ?
ମାରୁତି।
ଆଉ ତୁମ ବିନା ଏ ସେବକ କିପରି ବଞ୍ଚିବ?
ମାରୁତି।
ଆଉ ତୁମର କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପର ପ୍ରଭୁ?
ମାରୁତି।
ନାଇଁ ପ୍ରଭୁ।
ମାରୁତି।
ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ
ମାରୁତି।
ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ତୁମ୍ଭେ?
ନାଇଁ ରେ ମାରୁତି।
ये ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି